ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଏକ କାର୍ ଏହି ସିରିଜ୍ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ଏକ ପିଲରରେ ଧକ୍କା ହୋଇଛି। ତେବେ ସୌଭାଗ୍ୟବଶତଃ କାର୍ଟି ଏକ ପାର୍କିଂ ଭିତରକୁ ପଶିଯାଇଥିବା ବେଳେ କେବଳ କାର୍ରେ ଥିବା ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ କାର୍ଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତ ସମ୍ବଲପୁର ଅଞ୍ଚଳରୁ ଏଭଳି ଗୋଟିଏ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ କାର୍ଟିର ଆଗଭାଗ କେତେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବା କ୍ଷତିଗ୍ରସ୍ତ ହୋଇଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଛି। ସୌଭାଗ୍ୟବଶତଃ କାର୍ଟି ଏକ ପାର୍କିଂ ଏରିଆ ଭିତରକୁ ପଶି ଯାଇଥିଲା ଏବଂ କାର୍ରେ ଯେଉଁ ଦୁଇ ଜଣ ଥିଲେ ସେମାନେ ହିଁ, ସେଇ ଦୁଇ ଜଣ ହିଁ କେବଳ ଆହତ ହୋଇଛନ୍ତି, ଆଉ କାହାର କିଛି କ୍ଷତି ହୋଇନାହିଁ। କଥା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ କାର୍ର ସମ୍ମୁଖ ଭାଗ ଏବଂ ପଛ ଭାଗ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏ ଦୁର୍ଘଟଣା ସମ୍ପର୍କିତ ଖବର ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଏକଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ କାର୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କାର୍ରୁ ବାହାର କରାଯାଇଛି, ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏ ଖବର ଦେଖିବା ପରେ ତୁରନ୍ତ ଉଦ୍ଧାର କରିଥିଲେ କାର୍ ଭିତରେ ଥିବା ଦୁଇ ଜଣଙ୍କୁ ଏବଂ ଆଉ କେହି ଏଠି କ୍ଷତି ବା କାହା ପାଖରେ କେମିତି ଆଘାତ ପହଞ୍ଚିନି ଏକଥା କୁହାଯାଇପାରେ। ପିଲରକୁ ଧକ୍କା ଦେଇଥିଲା ଏ କାର୍ଟି ଏବଂ କାର୍ରେ ଥିବା କେବଳ ଦୁଇ ଜଣ ହିଁ ଆହତ ହୋଇଛନ୍ତି। ଏବଂ ସକାଳୁ ସକାଳୁ ଏ ଦୁର୍ଘଟଣା ସମ୍ପର୍କିତ ଖବର ସମ୍ବଲପୁର ଅଞ୍ଚଳରୁ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ରୁଣ୍ଡ ହୋଇଥିଲେ ବା ଘଟଣା ଘଟିବା ପରେ ପାଖକୁ ଯାଇଥିଲେ, କାର୍ ଭିତରେ ଥିବା ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରି ନେଇଥିଲେ ଏବଂ ଆଉ କେହି ଏହି ଘଟଣାରେ ଆହତ ହେଇନାହାନ୍ତି ଏକଥା ଜଣାପଡ଼ିଛି। ଏ ଘଟଣାକୁ ନେଇକି ଯାହା ଅପଡେଟ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଇଏ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର, କେମିତି କାର୍ଟି ଏକଦମ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କାର୍ର ସମ୍ମୁଖ ଭାଗ କେମିତି କ୍ଷତିଗ୍ରସ୍ତ ହୋଇଛି, ପଛ ଭାଗ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟିଏ ସ୍କୁଟିକୁ ମଧ୍ୟ ଧକ୍କା ଦେଇଛି। ଏହି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଏକ କାର୍ ଏହି ସିରିଜ୍ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ଏକ ପିଲରରେ ଧକ୍କା ହୋଇଛି। ତେବେ ସୌଭାଗ୍ୟବଶତଃ କାର୍ଟି ଏକ ପାର୍କିଂ ଭିତରକୁ ପଶିଯାଇଥିବା ବେଳେ କେବଳ କାର୍ରେ ଥିବା ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ କାର୍ଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ତ ସମ୍ବଲପୁର ଅଞ୍ଚଳରୁ ଏଭଳି ଗୋଟିଏ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ କାର୍ଟିର ଆଗଭାଗ କେତେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବା କ୍ଷତିଗ୍ରସ୍ତ ହୋଇଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଛି। ସୌଭାଗ୍ୟବଶତଃ କାର୍ଟି ଏକ ପାର୍କିଂ ଏରିଆ ଭିତରକୁ ପଶି ଯାଇଥିଲା ଏବଂ କାର୍ରେ ଯେଉଁ ଦୁଇ ଜଣ ଥିଲେ ସେମାନେ ହିଁ, ସେଇ ଦୁଇ ଜଣ ହିଁ କେବଳ ଆହତ ହୋଇଛନ୍ତି, ଆଉ କାହାର କିଛି କ୍ଷତି ହୋଇନାହିଁ। କଥା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏ ଭିଜୁଆଲ, ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ କାର୍ର ସମ୍ମୁଖ ଭାଗ ଏବଂ ପଛ ଭାଗ କ୍ଷତିଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣା ସମ୍ପର୍କିତ ଖବର ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଏକଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ କାର୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କାର୍ରୁ ବାହାର କରାଯାଇଛି, ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏ ଖବର ଦେଖିବା ପରେ ତୁରନ୍ତ ଉଦ୍ଧାର କରିଥିଲେ କାର୍ ଭିତରେ ଥିବା ଦୁଇ ଜଣଙ୍କୁ ଏବଂ ଆଉ କେହି ଏଠି କ୍ଷତି ବା କାହା ପାଖରେ କେମିତି ଆଘାତ ପହଞ୍ଚିନି ଏକଥା କୁହାଯାଇପାରେ। ପିଲରକୁ ଧକ୍କା ଦେଇଥିଲା ଏ କାର୍ଟି ଏବଂ କାର୍ରେ ଥିବା କେବଳ ଦୁଇ ଜଣ ହିଁ ଆହତ ହୋଇଛନ୍ତି। ଏବଂ ସକାଳୁ ସକାଳୁ ଏ ଦୁର୍ଘଟଣା ସମ୍ପର୍କିତ ଖବର ସମ୍ବଲପୁର ଅଞ୍ଚଳରୁ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ରୁଣ୍ଡ ହୋଇଥିଲେ ବା ଘଟଣା ଘଟିବା ପରେ ପାଖକୁ ଯାଇଥିଲେ, କାର୍ ଭିତରେ ଥିବା ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରି ନେଇଥିଲେ ଏବଂ ଆଉ କେହି ଏହି ଘଟଣାରେ ଆହତ ହେଇନାହାନ୍ତି ଏକଥା ଜଣାପଡ଼ିଛି। ଏ ଘଟଣାକୁ ନେଇକି ଯାହା ଅପଡେଟ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଇଏ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର, କେମିତି କାର୍ଟି ଏକଦମ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କାର୍ର ସମ୍ମୁଖ ଭାଗ କେମିତି କ୍ଷତିଗ୍ରସ୍ତ ହୋଇଛି, ପଛ ଭାଗ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟିଏ ସ୍କୁଟିକୁ ମଧ୍ୟ ଧକ୍କା ଦେଇଛି। ଏହି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ।